କେତେ ଦିନ ପରେ, କେତେ ଯନ୍ତ୍ରଣା ସହିବା ପରେ ମୁଁ ଆଜି ଏକ୍ସରେ କରୁଛି। ଏବେ ମେଡ଼ିକାଲ ଯିବି। ହେ ମା ଲୋ, ଦେଖ ଦେଖ, ନେଇକି ପଳେଇଲା। ହେ ଭଗବାନ, ଦେଖନ୍ତୁ ଦେଖନ୍ତୁ, ନେଇକି ପଳେଇଲା। ହ୍ୟାଲୋ, ହେ ନମସ୍କାର, ମୁଁ ଆପଣ ଲିପ୍ସିତା welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗକୁ। ସକାଳୁ ସକାଳୁ ଦେଖନ୍ତୁ, ଏମାନେ ସବୁ ଦେଖୁଛନ୍ତି କାଉ। ମାନେ ମୁଁ ହେଲାଣି 5-10 ବର୍ଷ ପରେ। ହେ ପଡିଲା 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 ନା। ଓହୋ, ଇଏ ତାର ଖାଇବାକୁ ଦଉଥିଲା ଖାଲିଟାରେ। କ'ଣଟା ଧରିଥିଲି ଯେ ଖାଇବାକୁ ଦଉଥିଲି? ସେପଟେ ମୋ ନାନୀ ତାର ବସଉଛି। କ'ଣ ଚା ବସେଇଛୁ କି? ଚା ଆମର ତିଆରି ଚାଲିଛି, ଚା ପୁରା ହବା ଉପରେ। ଏପଟେ ଭାଉଜ ତାଙ୍କର ସଫାସୁଫି କରୁଛନ୍ତି, କାହିଁକିନା ଆଜି ଦଶହରା ନା, ସେଥିପାଇଁ ଭାଉଜ ତାଙ୍କର ସବୁ ଏକାଥରେ ଇଏ କରିଦେଉଛନ୍ତି, ସଫା କରିଦେଉଛନ୍ତି। ଦେଖନ୍ତୁ, ଘର କେତେ କ୍ଲିନ୍ କରିଦେଉଛନ୍ତି ଭାଉଜ। ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଚା, ଆଉ ଏପଟେ ଆମ ପୁଅ ତାର କୁଆକୁ ତଡ଼ିଛି, କାଉକୁ ତଡ଼ିଛି। ଏ ଆମ ଘରକୁ ଆଜି କିଏ ଆସିବ ନା କ'ଣ? ହଁ, ଖାଇବାକୁ ଦଉଛି ପୁଅ। ଓହୋ, ତ ରାଗିଗଲା। ଆଉ ଦେଖନ୍ତୁ ଡାମରା କାଉ, ବହୁତ ଦିନ ପରେ ଡାମରା କାଉର ଶବ୍ଦ ଶୁଣିବାକୁ ପଡୁଛି। ଆଉ ଇଏ ତ ଜୀବନରେ ଆଜି ଥରେ ପ୍ରଥମ ଥର ଦେଖିଲା। ଇଏ ଯୋଉ ଇଏଟା ଜନ୍ମ ହେଲା ଦିନଠାରୁ କେବେ ଦେଖିନି ସିଏ। ଦେଖିନେଇ। ପ୍ରଥମେ ଦେଲା ଖାଇବା ପାଇଁ, ତାପରେ ଟେକା ମାରୁଛି। ହଉ ଚାଲ ଧରିବା, ଚାଲ ଆସ। ସେ କିନ୍ତୁ କୋଉ ଗୋଟେ ଆସିବ, ମତେ ନାଗୁଛି ଆମ ଘରକୁ ଗୋଟେ ଆସିବ।
ନା ନା, ଜୀବନରେ ନ ଆସୁଥିବା କାଉ ଆଜି ଆଇଛି।
ହେ ମା ଲୋ, ଦେଖ ଦେଖ, ନେଇକି ପଳେଇଲା। ହେ ଭଗବାନ, ଦେଖନ୍ତୁ ଦେଖନ୍ତୁ, ନେଇକି ପଳେଇଲା। ହଁ ବା, ସେଉ ନେଇକି ପଳେଇଲା। ହେ ତାଙ୍କ ଘର ନିମିଟାଲରେ ଖାଉଛି, ଦେଖନ୍ତୁ। ସେଉ ଜରିଟାକୁ ନେଇଗଲା କାଉ, ଗଲା ଜରି ସହ ସେଉ ଜରିଟାକୁ ନେଇକି ତମ ଘର ଉପରେ ଖାଉଛି ବା। କହୁ କହୁ କା ନାନୀ ପୁଣି କହୁଛି। ବାବା ଯିବାନି ସିଆଡ଼େ ହେଲା। ଦେଖିଲ ନା ସେଉ କେମିତି ନେଇଗଲା? ଏଇଠୁ ଦେଖନ୍ତୁ, ସେଉ ପାକେଟଟାକୁ ନେଇକି ନା କାଉଟା ଏମିତି ଉଡ଼ିକି ପଳେଇଲା। ତାର କି ସାହସ! ଯଦି ସେଇ ଖାଇବାର ଥାନ୍ତା ବାହାରେ, ସେଟା ବି ନେଇକି ପଳେଇଥାନ୍ତା ନା। ଗଲା ସେଉ ଆମର ଗଲା। ଆସିବ ଆସିବ, ଏଇଠି ଦିଟା ପଡ଼ିଛି। କୁଆଡ଼େ ଯିବା? ସେଉ ନେଇଗଲା ଯିଏ। ହଉ ଚାଲ ଯିବା। ସେ ବସିକି ସେଇଠି ଆରାମସେ ନା ଖାଇବ ଆଉ ଖାଉଛି। ଆଉ ଦେଖନ୍ତୁ ବସି କେମିତି ଖାଉଛି। ସେ ଜରି ଧରିଛି, ଖାଉଛି। ହଁ, ଦେଖନ୍ତୁ ଦେଖନ୍ତୁ, ବସି କୋଉଠି ଖାଉଛି ଦେଖୁଛନ୍ତି ତ? ଏଇଠି ଧରିଛି, ହେଇ ଦେଖାଉଛି, ହେଇ ହେଇ ସେ ଜରିଟା ହେ ହେ ନେଲା ନେଲା। ଏଇଟା ଏଇଟା ଏଇଟା। ସେ ଭାବୁଛି ଆମେ ନେଇଯିବା ନା କ'ଣ। ପଡ଼ିଗଲା, ଘର ଭିତରେ ସେଗୁଟା ପଡ଼ିଗଲା। ଆଉ ନା, ଆମେ ଧରିଛି ଧରିଛି ଧରିଛି। ମାନେ ବହୁତ ଦିନ ପରେ ଆମେ ଦେଖିନୁ କାଉ, ଦେଖିଲା କାଉ ଆମର ସେଉ ନେଇକି ପଳେଇଲା। ଆମ ପୁଅ ଆସିଥିଲା ଛଡ଼େଇବା ପାଇଁ କାଉଠୁ। କାଉଠୁ ଛଡ଼େଇ ବାବା କ'ଣ କରିଥାନ୍ତ? ଖାଇଥାନ୍ତ? ହଁ, ଇଲୁ ବାବାଲୁ।
ବାପା ମା ଦଉନାହାନ୍ତି ଖାଇବା ପାଇଁ।
ଦଉନାହାନ୍ତି କିଲୋ ବାବା?
ଶୁଭ ପୁରା ଶୁଭ, ଆଜି ପୁରା ଶୁଭ।
ଆଜି ପୁଅର ଶୁଭରେ ଆଜି ସତ ଦିଆ ଦେଲେ ଭଲ ହେଲା। ହେଲା, ଆଜି ବା ଦଶହରା। ସକାଳୁ ସକାଳୁ ଦେଖନ୍ତୁ ଆମର କ'ଣ ହେଇଛି, ସୁଜି କ୍ଷୀରି। ସେପଟେ ଗୀତା ତାର ଚା ପିଉଛି, ମୁଁ ମୋର ତାଟିଆ ଧରିଛି ଚା ପିଇବା ପାଇଁ। ଚା ଫା ଟିକେ ପିଇବା। ଚାଲିଛି କାମ ଏପଟେ। ଏ ହେ, ଏ ଘଣ୍ଟାଟା ସେଦିନଠୁ ପଡ଼ିଛି, କେହି ରଖୁନାହାନ୍ତି ନେଇକି। ତା ଚାଲୁନି କି? ବ୍ୟାଟେରୀ ସରିଯାଇଛି। ଆଉ ଚାଲୁନଥିବା ଘଣ୍ଟା ଘରେ ରଖନ୍ତି ନା, ଶୀଘ୍ର ଆଣି ତାକୁ ବାଗେଇଦେବା। ସଫା ଚାଲିଛି, ସବୁ ଘର ପୁରା ସଫା ହେଇକି ଝାଡ଼ୁ ଫାଡ଼ୁ ହେଇକି ପୁରା ପୁରା ଛିନଛତର ଆଜି ପୁରା ଦଶହରା ପାଇଁ। ମୋ ଭାଇ ଏଥର ବଢ଼ିଆ ଝାଡ଼ୁ କିଣିଲାଣି, ଦେଖୁନାହାନ୍ତି? ଦେଖନ୍ତୁ, ଏଟା କୋଉଥିରେ ତିଆରି ଝାଡ଼ୁଟା? ନା ନା, ଏଇଟା କୋଉଥିରେ ତିଆରି ଜାଣିଛ ଝାଡ଼ୁଟା? ପ୍ଲାଷ୍ଟିକରେ। କେମିତି ଝାଡ଼ୁଟା କୁହନ୍ତୁ? ପ୍ଲାଷ୍ଟିକରେ ହେଇଛି, ତାର ବନ୍ଧା ହେଇଛି ଝାଡ଼ୁଟାରେ ହେଇକି ତାକୁ ଗୋଟେ ଅଲଗା ପ୍ରକାର ତାର କରିଛନ୍ତି। ଆଉ ଯେମିତି ଯୋଉ ବୀଣା ନା କେଉଁଥିରେ ହୁଏନି କି? ହୁଏ ନା ନାହିଁ ବୀଣାରେ? ଏଇଭଳିଆ ସବୁ ଝାଡ଼ୁ ବୀଣାରେ ହୁଏ। ଏଇଟା କିନ୍ତୁ ଦେଖନ୍ତୁ, ପ୍ଲାଷ୍ଟିକରେ ଦେଖିବ, ସେଇଭଳିଆ ଡିଟୋ ହେଇଛି। ମସ୍ତ ହେଇଛି ଝାଡ଼ୁଟା। ଦେଖିବା କେତେ ଦିନ ଲାଷ୍ଟିଂ କରୁଛି, ଏଇଟା ଦେଖିବାକୁ ପଡ଼ିବ ଲାଷ୍ଟିଂ କେତେ ଦିନ ହେଉଛି। ଝାଡ଼ୁ ତ ବଢ଼ିଆ ବଢ଼ିଆ ହେଉଛି, ଝାଡ଼ୁ ଭଲ କରି ହେଉଛି, କିନ୍ତୁ ଲାଷ୍ଟିଂଟା ପୁଣି ଦେଖିବାକୁ ପଡ଼ିବ, ପଇସା ଅନୁସାରେ ଲାଷ୍ଟିଂ କେତେ ଦିନ ଯାଉଛି। ଆଉ ସମସ୍ତେ, ଆମ ପୁଅ ତ ସକାଳୁ ସକାଳୁ ଖର୍ଚ୍ଚ କରି ସାରିଲାଣି 200 ଟଙ୍କା ସକାଳୁ ସକାଳୁ। ଯିଏ ଏ ବାପାଲୁ, ଯିଏ ଆସୁଛି କହୁଛି ମୁଁ ଏଇଟା କିଣିବି, ସିଏ ଆସିନା କହୁଛି ମୁଁ ଏଇଟା କିଣିବି, ଏଇଟା ଖାଇମି, ଏଇଟା ଏଇ କରିମି। ସକାଳୁ ସକାଳୁ 200 300 ଟଙ୍କା ଆମର ଯାଇସାରିଲାଣି ଆଜି। ଆମେ ଚାଲିଲୁ ଦି ଭଉଣୀ ଦେଖିବା ପାଇଁ ଠାକୁର। ମୁଁ ତାକୁ ନେଉଛି ଠାକୁର ଦେଖିବା ପାଇଁ, ଦୁର୍ଗା ପୂଜା ବୁଲିବା ପାଇଁ ଆମେ ଯାଉଛୁ। ଦୁର୍ଗା ଠାକୁର ଦେଖିବା ପାଇଁ ଏବେ ଆମେ ଦି ଭଉଣୀ ବାହାରିଲୁ। ଆପଣମାନେ ବି ଦେଖିବେ, ଚାଲନ୍ତୁ ଆମ ସହିତ। ଆମେ କେତେଟା ଠାକୁର ଦେଖୁଛୁ, କ'ଣ ସବୁ କିଣାକିଣି କରୁଛୁ, କ'ଣ ସବୁ ଖାଉଛୁ, ଆପଣମାନେ ଦେଖିବେ। ସେଥିପାଇଁ ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହା ମଧ୍ୟ କରିଦିଅନ୍ତୁ, ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତେବେ କମେଣ୍ଟ ଦେବା ପାଇଁ ଜମାରୁ କୁଣ୍ଠାବୋଧ କରିବେ ନାହିଁ। ତେବେ ଚାଲନ୍ତୁ ଯିବା। ସେ ସ୍କୁଟି ଚଲେଇ ଶିଖି ନାହିଁ, କିନ୍ତୁ ଦେଖନ୍ତୁ ସ୍କୁଟି ପାଖରେ ଆଗେ ଠିଆ ହେଇଛି। ଇରେ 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 ଇରେ।
ପାଉଡର କିଛି ସଜ ହେଇନି।
ପାଉଡର ଲଗାଉଛି, ମୁଁ ଭାବିଲି ସ୍କୁଟି ଚଲେଇବା ପାଇଁ ହେଇଛି।
ଲଗେଇକି ଯିବୁ ନା ନାହିଁ? ମାର୍କେଟକୁ ପାଉଡରଟା ଲଗେଇବୁ।
ମୁଁ ମୋର ଆଗେ ମୁଁ ସବୁ ନେଇକି ଯାଇଥାଏ।
କରାଯାଉନି ତ, ପାଉଡର ଟିକେ ଲଗେଇଦେଲେ ଟିକେ ଇଏ।
ଭଲ ଦେଖାହବ। ଆଉ ଭଲ ଦେଖା ହେବା ସହିତ ପ୍ରୋଟେକ୍ଟ କରିବ ତ ସ୍କିନ୍ କି ପ୍ରୋଟେକ୍ଟ। ଗୀତା ନା ଚଲାନି ତୁ, ମୋ ସ୍କୁଟିରେ ପୁଣି ବ୍ରେକ୍ ନାହିଁ।
ତା ସେ ଉନିଟାକୁ ମୁଁ ନେଇକି ଯାଉଛି ଭିଡ଼ିଓ ବନେଇବା ପାଇଁ। ଏଇଟା ନେଉଛି ମୁହଁରେ ବୁଲିବା ପାଇଁ।
ଆପଣମାନେ ଅନେଇଛନ୍ତି କ'ଣ? ଆପଣମାନେ ବି ଆସନ୍ତୁ ଯାଜପୁର ରୋଡ଼ରେ ଦେଖିବା ସାଙ୍ଗ ହେଇକି ଆମ ସହିତ। ଆମେ ଦେଖିବୁ, ଆପଣଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ କେମିତି କ'ଣ ହେଇ ସବୁ କହିବି। ତ ଚାଲନ୍ତୁ।
କାଳୀ ପୂଜା।
କାଳୀ ପୂଜା, ଦୁର୍ଗା ପୂଜା ନା?
ଆର କ'ଣ ହେଉଛି?
ଅଣ୍ଟା ପାଇଁ ଆଜି
ଏଇଟା ଦେଖୁন, ଅଣ୍ଟା ପାଇଁ ଆଜି ଏକ୍ସରେ କରାହେଲା। ଦେଖିବା ଟିକେ।
ଫାଇନାଲି ଅଣ୍ଟା ପାଇଁ ମୁଁ ଆଜି ଏକ୍ସରେ କଲି। କେତେ ଦିନ ପରେ, କେତେ ଯନ୍ତ୍ରଣା ସହିବା ପରେ ମୁଁ ଆଜି ଏକ୍ସରେ କରୁଛି। ଏବେ ମେଡ଼ିକାଲ ଯିବି, ଡକ୍ଟରକୁ ଦେଖେଇବି ଆଉ ଆପଣମାନଙ୍କୁ ଅପଡ଼େଟ୍ କରିବି କ'ଣ ହେଇଛି କ'ଣ ନାହିଁ ସବୁ କିଛି। ଆଚ୍ଛା।
ମେଡ଼ିକାଲରେ ଆମେ ପହଞ୍ଚିଗଲୁ। ଫାଇନାଲି ମେଡ଼ିକାଲରେ ପହଞ୍ଚିଗଲୁ। ଏଇନା ଯିବ ସିଏ, ଟିକେ ରିପୋର୍ଟଟା ଦେଖେଇବ। ଚାଲନ୍ତୁ, ଆମେ ଜଷ୍ଟ ଏବେ ମେଡ଼ିକାଲରୁ ଏବେ ଆମେ ଘରକୁ ଯାଉଛୁ। ଗୋଟେ ଅଣ୍ଟା ଟିକେ ଇଏ ହେଇଯାଇଛି, ହାଡ଼ ଟିକେ କ'ଣ ହେଇଯାଇଛି, ସେଇଥିରେ ବାପ କି ଟେନସନ୍, ଟେନସନ୍ କି ଟେନସନିଆ ମଣିଷ। ମୋ ବେଗ କାଟିକି ବାହାର କରିଦେନି, ମୋ ଟେନସନ୍ ନାହିଁ। ଆହା, ଇଏ ଏଡ଼ିକି ଟିକେ ରୋଗକୁ ଟେନସନ୍। ହଁ, କ'ଣ?
ମୁଁ କହିଲି ରୋଗଟା ପାଇଁ ମୁଁ ନେଇ ଯୋଉ ପେନ୍ଟା ହେଉଛି, ସେଇଟା ହେଉଛି ମେନ୍। ସେପଟେ ଗେଟ୍ ପଡ଼ିଯାଇଛି, ସେଥିପାଇଁ ଆମେ ଦେଖନ୍ତୁ ଠିଆ ହେଇଛୁ। ନାଇଁ ଗୀତାନି, ଗଲା ବେଳକୁ ଆଜି ଠାକୁର ବି ଦର୍ଶନ କରିକି ଯିବୁ। ମେଡ଼ିକାଲ ଆସିଥିଲୁ, ଟେଷ୍ଟ ଫେଷ୍ଟ ସବୁ ହେଇଗଲା। ଘରକୁ ଯାଆନ୍ତୁ, ଯାଉ, ଆପଣଙ୍କୁ ଅପଡ଼େଟ୍ ଦେବୁ କ'ଣ ବାହାରିଲା କ'ଣ ନାହିଁ ରିପୋର୍ଟରେ। ନାଇଁ ଗୀତାନି? ମାଛ ମାଛ ଏ ମାଛ, ଏଇ ଗାଡ଼ିଟା ମାଛ। ସେପଟେ ଦେଖନ୍ତୁ ପଡ଼ିଛି ଗେଟ୍, ଏପଟେ ବସିଛି ଗୀତାନି।
ଫାଇନାଲି ଆମେ ପହଞ୍ଚିଗଲୁ ଦୁର୍ଗା ମଣ୍ଡପ।
ଦୁର୍ଗା ପୂଜା ବୁଲି ଆସିଛି ଆଉ।
ବୁଲି ଆସିଛୁ ଆଉ। ଆମେ ଦିନରେ ଆସୁ, ରାତିରେ ଆସୁ। ରାତିରେ କାଲି ଭାଇ ହେରିକା ଆସୁ। ଦିନରେ ବୋଲି କିଛି ସାଜ ସଜା ଦେଖାଯାଉନି, ରାତିଟା ବୋଲି ମାନେ ଜଣାପଡ଼ିବ।
ସାଜସଜା କିଛି ଦେଖାଯାଉନି, ରାତି ହେଲେ ସିନା ଜଣା ପଡ଼ିବ। ହଁ, ମୋବାଇଲ ଦେଖୁଛ। ସେଟା ତ ଭଙ୍ଗାଟା କିଏ ନେବେନି। ତେବେ ଚାଲନ୍ତୁ ଯିବା, ଦୁର୍ଗା ମାଙ୍କୁ ଟିକେ ଦର୍ଶନ କରିକି ଯିବା। ଏତେ ପଇସା ଫଇସା ଖର୍ଚ୍ଚ କରିକି ଆସିଛୁ ମାର୍କେଟକୁ, ଦର୍ଶନ କରି ନଗଲେ ହବ ନା?
ମେଡ଼ିକାଲ ଆସିଥିଲୁ।
ମେଡ଼ିକାଲ ଆସିଥିଲେ, କିନ୍ତୁ ମେଡ଼ିକାଲ ଆଜି କିଛି କାମ ହେଲାନି। କେବଳ ହେଲା ଏକ୍ସରେ ହେଲା, ରିପୋର୍ଟ ବାହାରିଲା। ଗଲା ବେଳକୁ ନାହାନ୍ତି ଫିଜିଓଥେରାପି ମ୍ୟାଡ଼ାମ୍। ଡାଇରେକ୍ଟ ପୁଣି ଫେରି ଆସିଲୁ। ଫେରି ଆସି ଏବେ ଦର୍ଶନ କରିକି ଯିବୁ। ଆଉ ଆକୁ ଆଣିଛି ମେନଲି ହେଉଛି ଇଏ ଆସିଛି, ପ୍ରକୃତରେ ଇଏ ଘରୁ ଆସିଛି ବୁଲିବା ପାଇଁ, ଦୁର୍ଗା ଠାକୁରଙ୍କୁ ଦେଖିବା ପାଇଁ ଆସିଛି। ଦୁର୍ଗା ଠାକୁର ଦେଖି ଆସିଥିଲା ବେଳେ ଦେଖନ୍ତୁ କେମିତି ଦୌଡ଼ିଛି। ସିଏ ଆଗେ ଯାଉଛି, ତାର ଅର୍ଥ ତାକୁ ମା ଆଗେ ଆଶୀର୍ବାଦ ଦେଇଦେବେ। ହଉ, ଦେଖନ୍ତୁ କେମିତି ସାଜସଜା ହେଇଛି।
ଚାଲ ଚାଲ। ଫାଇନାଲ ଦେଖନ୍ତୁ, ଆମେ ଆସିଗଲୁ ମାଆଙ୍କ ପାଖକୁ। ଗୀତାନି ବି ଆସିଗଲା, ଟିକେ ପାଦୁଆ ନେଇଯିବା। ପୁଅ ପାଇଁ ନେବେ କ'ଣ ନେବୁ ଯଦି? ହଁ, ଏଇଥିରୁ ନଉନୁ, ଏଇଠି ଗୋଟେ ଏ ଗାଡ଼ି ଫାଡ଼ି ନହେଲେ ଦେଖେ। ଏବେ ଗୀତାନି, ତୁ ସିଆଡ଼େ କୁଆଡ଼େ ଗଲୁ କି? ଦିନରେ ବି ବସିଛି, ଖେଳଣା ବସିଛି।
ଦେଖନ୍ତୁ, ଆମ ପୁଅ ପାଇଁ ତିନିଟାରେ ବାଛୁଛି ମସ୍ତ ପାଇଁ। କିନ୍ତୁ ବଢ଼ିଆ ହେଇଛି ନା କି ବେ?
ଏପଟେ ଦେଖନ୍ତୁ କେତେ ଦୀପ ଲାଗିଛି। ଆଜି ଅଷ୍ଟମୀ ନା, ସେଥିପାଇଁ। ଇଏ ହେଉଛି ସେକେଣ୍ଡ ମେଢ଼। ରାତିରେ ଆସିଲେ ବୁଲିବାର ମଜା ଅଲଗା। ଏବେ କେହି ନାହାନ୍ତି, ପୁରା ଖରାବେଳଟାରେ ଉତୁତିଆ ଖରାବେଳେ କିଏ ଆସିବ ବୁଲିବା ପାଇଁ? ଇଏ ହେଉଛି ଆମର ତୃତୀୟ ମେଢ଼, ଦେଖନ୍ତୁ। ଇଏ ହେଲା ତୃତୀୟ ମେଢ଼। ଗୀତାନୀକୁ ମାର୍କେଟରେ କିଛି ଖାଇବାକୁ ଦେନି ବୋଲି ସେ ରାଗିଛି। ଆସିକି ସାଇଁ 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 ଭାତ ଗୁରା ଖାଇସାରିଲାଣି। ବାପା ଏପଟେ ବସିଛନ୍ତି।